ଓଡ଼ିଶା।
ଡ୍ରେନ ପାଣି ଜମିରେ ପଶି ଜମି ନଷ୍ଟ। ନୂଆପଡା ଜିଲ୍ଲା ସିନାପାଲି ସହରର ଡ୍ରେନ ପାଣି ଏବଂ ଅଳିଆ ଆବର୍ଜନା ଗତ 5 ବର୍ଷରୁ ଅଧିକ ହେବ ସମ୍ପୂର୍ଣ୍ଣ ପାଣି ଆସି 3 ଏକର ଜମି ଭିତରକୁ ମାଡ଼ି ଯାଉଛି, ଯାହାଦ୍ୱାରା ଚାଷୀଙ୍କ ଜମିରେ ଫସଲ ଉପାର୍ଜନର ସମସ୍ତ ଆଶା ମଉଳି ଯାଇଛି। ଚାଷୀ ଚାଷ ଉପାର୍ଜିତ ଅର୍ଥରେ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ପରିଣାମ ସ୍ୱରୂପ ପରିବାର ବହୁତ କ୍ଷତିଗ୍ରସ୍ତ ହେବା ସହ ଜୀବିକା ହରାଇବା ସମ୍ଭାବନା ଦେଖାଦେଇ ଆସିଛି। ଚାଷୀଙ୍କ କହିବା ଅନୁସାରେ, ପ୍ରଥମେ ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବାରୁ ଡ୍ରେନ୍କୁ ପୋତି ଦେବା ପାଇଁ କହିଥିଲେ। ତହସିଲଦାରଙ୍କ ପାଖକୁ ଯାଇ କହିବା ପରେ ଦେଖିଯିବା ପାଇଁ ସମୟ ନଥିବା କହିଥିଲେ। ପରେ ରାସ୍ତାକୁ ପାଣି ପଶି ସିନାପାଲି ଗାଁ ବୁଡ଼ି ଯାଉଥିବା କହି ସେହି ପୋତା ହେଇଥିବା ଡ୍ରେନ୍କୁ ସରପଞ୍ଚ ପୁଣି ଖୋଲିବାକୁ କହିଥିଲେ, ଯାହାଦ୍ୱାରା ସେହି ଡ୍ରେନ୍ ପାଣି ଆଗ ଭଳି ଜମିରେ ପଶୁଛି ଏବଂ ଚାଷୀ ସିନାପାଲି ପ୍ରଶାସନଙ୍କ ପାଖକୁ ଯାଇ ବାରମ୍ବାର କହି ଲିଖିତ ଭାବରେ ଅଭିଯୋଗ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ଫଳ ମିଳିନଥିବା ଦେଖାଦେଇଛି। ଫଳରେ ଚାଷୀ ହତାଶ ହୋଇ ପ୍ରଶାସନଙ୍କ ଅପେକ୍ଷାରେ ରହିଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।